ଆମେ ଆଜି ଆସି ପହଞ୍ଚିଥିଲୁ ଏଭଳି ଜଣେ ବନ୍ଧୁଙ୍କ ପାଖରେ, ଯିଏ ଜଣେ ସମାଜସେବୀ, ଚିକିତ୍ସକ, ବହୁ ଚିନ୍ତା ଚେତନାର ମଣିଷ, ଭିନ୍ନ ଏକ ଚିନ୍ତା ଚେତନାର ମଣିଷ, ଯାହାଙ୍କର ବିଶେଷ ଉଦ୍ୟମ ରହିଛି କେମିତି କୃଷକ ସଂଗଠନକୁ ସଂଗଠିତ କରିବେ ଏବଂ କୃଷକମାନଙ୍କର ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବେ ଏବଂ କୃଷକମାନଙ୍କର ହିତ ସାଧନ ପାଇଁ କିଛି କରିବେ। ସେଇଭଳି ଜଣେ ବନ୍ଧୁଙ୍କ ପାଖରେ ଆମେ ପହଞ୍ଚୁ। ଆମେ ତାଙ୍କର ପରିଚୟ ନେବା ଏବଂ ସେ ଯେଉଁ ବିଭିନ୍ନ ଅଞ୍ଚଳ ବୁଲି ଏ ସଂଗଠନକୁ ଚଳେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ପଚାରିବେ। ନମସ୍କାର।
ନମସ୍କାର।
ଆପଣଙ୍କୁ ପରିଚୟ ଦେବେ।
ମୁଁ ଡକ୍ଟର କୁଳମଣୀ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଉପଦେଷ୍ଟା। ତା ସହିତ ଏବେ ଯେଉଁ ମୋ ଦଳ ପାର୍ଟି, ପଲିଟିକାଲ ପାର୍ଟି ସୃଷ୍ଟି ହେଇଛି, ସେଇ ପଲିଟିକାଲ ପାର୍ଟିର ମୁଁ ଉପସଭାପତି ଅଛି। ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ମୋତେ ଦିଆଯାଇଛି। ପ୍ରଭାରୀ ରୂପରେ ମୁଁ 12ଟା ବ୍ଲକ ବୁଲୁଛି ଏବଂ ନେତୃତ୍ୱ ବାହାର କରୁଛୁ। ଏବଂ 13 ତାରିଖରେ ଭେନିଆ ପାରାଡାଇଜରେ 10ଟା 10:30 ଭିତରେ ଆମେ ନେତୃତ୍ୱ ମାନେ ଆସି ପହଞ୍ଚିବେ। ସେଠି ଗୋଟେ ବୈଠକ କମିଟି ଫର୍ମେସନ୍ ହେବ। ଆମର ନେତୃତ୍ୱ ଅକ୍ଷୟ କୁମାର ଆଉ ନିତ୍ୟ ସୁନ୍ଦର ଦାସ, ଯିଏକି ସଭାପତି ଅଛନ୍ତି, ସେ ମଧ୍ୟ ଆସିବେ। ଆଉ ଚାଷୀ କୂଳ କେମିତି ଏକାଠି ହେବେ, ଆମେ ତ ଆପଣ ଜାଣିଛନ୍ତି, ନବନିର୍ମାଣ କୃଷକ ସଂଗଠନ 15, 18, 19, 22 ଚାରିଥର ଭୁବନେଶ୍ୱରକୁ ଯାଇଛି। ଭୁବନେଶ୍ୱରକୁ ଏ ସରକାର ଆମକୁ ପୁରେଇ ଦେଇନାହାନ୍ତି। ଆପଣଙ୍କର ଭୁବନେଶ୍ୱର ଅଟକେଇ ଦେଇଛନ୍ତି। ସେଇଠୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଗୋଟେ ପଲିଟିକାଲ ପାର୍ଟି ଫର୍ମେସନ୍ କରିବୁ। ଆମେ ସେଇ ପଲିଟିକାଲ ପାର୍ଟି ଫର୍ମେସନ୍ ମଧ୍ୟ କରିଛୁ, ଯେଉଁଟାକି ମୋ ଦଳର ରାଜ୍ୟ ସଭାପତି ନିତ୍ୟ ସୁନ୍ଦର ଦାସ, ୱାର୍କିଂ ପ୍ରେସିଡେଣ୍ଟ ଭାବେ ଅକ୍ଷୟ କୁମାର, ଯିଏକି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ରାଷ୍ଟ୍ରୀୟ ସଂଯୋଜକ, ସେ ବି ମଧ୍ୟ ଅଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଏଇ 22, ଗତ 22ରୁ ଆରମ୍ଭ ହେଇଛି ଏବଂ ସାରା ଓଡ଼ିଶାରେ ବି ମଧ୍ୟ ଏ ସଂଗଠନ ତାର କାର୍ଯ୍ୟକ୍ରମ କରୁଛି। ଚାଷୀଙ୍କୁ ନେଇକି, ଚାଷୀ ଆମର ବେଶ, ଚାଷୀ ମୂଲିଆ। ଆଉ ଏ ସଂଗଠନ ଆଜି ଔପଦାରେ ଆମେ ଆସି ପହଞ୍ଚୁଛୁ। ଆମେ 6ଟା 7ଟା ବ୍ଲକ ମଧ୍ୟ ନେତୃତ୍ୱକୁ ଆମେ ପହଞ୍ଚିଛୁ। ଏବେ 12 13 ତାରିଖରେ ଆମ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଧନ୍ୟବାଦ ସାର୍। ଦେଖିବେ, ବର୍ତ୍ତମାନ ସରକାରଙ୍କର ଅଛି କୃଷକମାନଙ୍କର ହିତ ସାଧନ ପାଇଁ, ଖାଲି କଥାରେ ଅଛି, କାମରେ ସେତେ ସକ୍ରିୟ ନୁହନ୍ତି। ତେଣୁ ଆପଣ ଏଇ ଯେଉଁ କିଭଳି ଭାବରେ ଭାବୁଛନ୍ତି କି ଯେ ସଫଳ ହେଇଯିବ, ଆପଣଙ୍କର ଯେଉଁ ଉଦ୍ୟମ ଇଏ ସାକାର ହେବ, ଏ ବିଷୟରେ ଆଉ ଟିକେ କ'ଣ ସାଧାରଣ?
ଆମର ବିଶ୍ୱାସ, କାହିଁକି ଆମେ ଯେଉଁ 18 19ରେ ସେ ସମୟରେ ମଧ୍ୟ ଲକ୍ଷ ଲକ୍ଷ ଚାଷୀଙ୍କୁ ମଧ୍ୟ ଆମେ ଏକାଠି କରିଛୁ, ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ଆମର ସମସ୍ୟା ବି ମଧ୍ୟ, ଲୋକଙ୍କର ସମସ୍ୟା ଲୋକଙ୍କୁ ଆମେ ବୁଝେଇଛୁ। ଲୋକ ଆସିଛନ୍ତି, ଆସିବେ ମଧ୍ୟ। ବହୁତ କଥା ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚି ପାରୁନି। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଯେ ଚାଷୀମାନେ ପୁରା ଅବହେଳିତ ହେଇଛନ୍ତି। ଆଜି ଯେଉଁ ପାର୍ଟି ସରକାର ସବୁ ଚାଲିଛି, ସେମାନେ ସବୁ ଚାଷୀକୁ ଭାଗ ଭାଗ କରିକିରି ଯିଏ ଅଧିକ ଭୋଟ ପାଇଲା ସିଏ ଜିତିଲା ଏବଂ ସରକାର କଲା ଆଉ ନିଜ ସ୍ୱାର୍ଥ ସାଧନ କଲା, କିନ୍ତୁ ଚାଷୀକୁ ସମ୍ପୂର୍ଣ୍ଣ ରୂପେ ନେଗ୍ଲେକ୍ଟ କରିଛନ୍ତି। ସେଥିପାଇଁ ଆମେ ଭାବୁଛୁ ଚାଷୀ କୂଳ କେମିତି ଏକାଠି ହେଲେ ଚାଷୀର ସ୍ୱତନ୍ତ୍ର ସରକାର ହେବ, ଚାଷୀର ଭିତ୍ତିଭୂମି ବ୍ୟବସ୍ଥା ବି ମଧ୍ୟ କେମିତି ହେଇପାରିବ। ଆଉ ସେଥିପାଇଁ ଆମେ ଚାହୁଁଛୁ ଚାଷୀ ସରକାର ମୋ ଦଳ ମାଧ୍ୟମରେ ବା ଯେଉଁ ଆମର ପଲିଟିକାଲ ମୁଭମେଣ୍ଟ ଯେଉଁଟା ଚାଲିଛି ନବନିର୍ମାଣ ସ୍ୱରାଜ ସରକାର, ତାରି ମାଧ୍ୟମରେ ମୋ ଦଳ କେମିତି 2024ରେ କ୍ଷମତାକୁ ଆସିବ, ସେ ପ୍ରୟାସ ଜାରି ରହିଛି।
ଧନ୍ୟବାଦ। ଆମେ ଆଶା କରିବୁ, ଜଗତନାଥ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବୁ, ଆପଣଙ୍କର ସ୍ୱପ୍ନ ସାକାର ହେଉ ଏବଂ ଆପଣ ଯେଉଁ ମାନସିକତା ନେଇକି କୃଷକମାନଙ୍କୁ ସଂଗଠିତ କରିବେ ଏବଂ କୃଷକମାନଙ୍କୁ ସଂଗଠିତ କରି ଅବହେଳିତ କୃଷକମାନଙ୍କୁ ଆଗକୁ ନେବେ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ମୋ ଦଳ ଗଠନ କରିବା ଏବଂ ସେ ତାକୁ ପୁଣି ସରକାର ଗଠନ କରିବାର ଯେଉଁ ସ୍ୱପ୍ନ ଅଛି, ତାକୁ ଭଗବାନ ସହାୟ ହୁଅନ୍ତୁ। କିନ୍ତୁ ଦେଖନ୍ତୁ, ଆମେ ପୁଣି ଥରେ ଆମେ ସେଇ ଜଗତନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ, ଆପଣଙ୍କର ଇଚ୍ଛା ପୂରଣ ହେଉ, ଆପଣଙ୍କର କୃଷକମାନଙ୍କୁ ସଂଗଠିତ କରିବା ପାଇଁ ଆପଣଙ୍କ ପାଖରେ ଯେତିକି ଶକ୍ତି ଆବଶ୍ୟକ, ଜଗତନାଥ ତାକୁ ଯୋଗାନ୍ତୁ, ଏହା ହିଁ କାମନା କରୁଅଛୁ। ଆଉ ଜଣେ ବନ୍ଧୁ, ଏକାଧାରରେ କବି, ସାହିତ୍ୟିକ, ସମାଜସେବୀ, ଖାଲି ରେମୁଣା ମାଟିରେ ନୁହେଁ, ବାଲେଶ୍ୱର ମାଟିରେ ଯିଏ ଗର୍ବ ଏବଂ ଗୌରବ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ ହିସାବରେ ତାକୁ ବହୁ ଲୋକ ଚିହ୍ନିଛନ୍ତି ଏବଂ ସେ ସୁସଂଗଠକ। ଆମେ ତାଙ୍କୁ ପାଇଛୁ ଏବଂ ତାଙ୍କୁ ଏ ଯେଉଁ ଭାଇ, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଉଛି ବିଧାନ ଚନ୍ଦ୍ର ରାୟ। ମୁଁ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ଦାୟଦମାନଙ୍କର କାର୍ଯ୍ୟକାରୀ ସଭାପତି ଅଛି ଏବଂ ନବନିର୍ମାଣ କୃଷକ ସଂଘର ଯେ 2010 ମସିହାରେ ଯେ ଗଠନ କରାଗଲା, ସେଥିରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମୁଁ ଆଡ଼ଭାଇଜର ଥିଲି। ପ୍ରଥମେ ସମ୍ବାଦ ଅଫିସର ଉପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ, ଅକ୍ଷୟ ସାହିତ୍ୟ ଅକ୍ଷୟ ବାବୁ ଥିଲେ। ପ୍ରଥମେ ଉଦ୍ଘାଟନ ହେଇଥିଲା ଆମର ବାଲେଶ୍ୱର ଜିଲ୍ଲାର ଆମର ନବନିର୍ମାଣ କୃଷକ ସଂଘ। ସେଥିରେ ମଧ୍ୟ ମୁଁ ଉପସ୍ଥିତ ଥିଲି ଏବଂ ସେ ମଧ୍ୟ ଆଡ଼ଭାଇଜର ଥିଲେ ଜିଲ୍ଲାର। ତା ପଛରେ ଆମେ ମଧ୍ୟ ଥିଲୁ ନୀଳଗିରି ଗୋଟେ ବିଷୟର ନବନିର୍ମାଣ କୃଷକ ସଂଘ ଜରିଆର ଚାଷୀମାନଙ୍କ ଉନ୍ନତି ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ସମ୍ବନ୍ଧରେ ଆମେ ମଧ୍ୟ ଆନ୍ଦୋଳନ କରିଥିଲୁ। ବାଲେଶ୍ୱର ମଧ୍ୟ ଦୁଇଥର ଆନ୍ଦୋଳନ ହେଇଥିଲା ଏବଂ ଆମେ ଚାହିଁଥିଲୁ ଚାଷୀମାନେ, ଗରିବ ଚାଷୀମାନେ ଉଚିତ ମୂଲ୍ୟ ପାଆନ୍ତୁ, ଧାନ ମଣ୍ଡି ଖୋଲାଯାଉ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯାଉ, ଯାହାଦ୍ୱାରା ଚାଷୀ ଯେ ଉତ୍ପାଦନ କରୁଛନ୍ତି ଯେ ଶସ୍ୟ ଗୁଡ଼ିକ ସେଗୁଡ଼ାକ ଠିକ୍ ରଖିପାରିବେ ଏବଂ ଯେତେ ଦରଦାମ ଅତିରିକ୍ତ ବୃଦ୍ଧି ହେବ ତାକୁ ସେ ବିକ୍ରି କରିପାରିବେ। ତା ଛଡ଼ା ଆମେ ମଧ୍ୟ ଦାବି କରିଥିଲୁ, ଯେଉଁ ଚାଷୀମାନେ ବର୍ତ୍ତମାନ ଚାଷୀ ସାର ଦାମ ବୃଦ୍ଧି ପାଉଛି, ସାର ଏବଂ କୀଟନାଶକ ଦାମ ବୃଦ୍ଧି ପାଉଛି, ବିହନ ଗୁଡ଼ିକ ମଧ୍ୟ ବୃଦ୍ଧି ପାଉଛି, ଖରାପ ବିହନ ଦିଆହେଉଛି ଚାଷୀମାନଙ୍କୁ, ସେମାନଙ୍କୁ ମଧ୍ୟ କେମିତି ଭଲ ପ୍ରକାର ସୁବିଧା ଦିଆଯାଉ, ସେ ବିଷୟରେ ଦିଲ୍ଲୀରେ ମଧ୍ୟ ଗୋଟେ ଆନ୍ଦୋଳନ ହେଇଥିଲା ଏବଂ ସେ ଆନ୍ଦୋଳନ 750 ଜଣ ଚାଷୀ ମରିଥିଲେ। ତାହାକୁ ମଧ୍ୟ ଆମେ କହିଛୁ ସରକାରଙ୍କ ତରଫରୁ ଯେ ଆମକୁ ଯେ ତାଙ୍କ କ୍ଷତିପୂରଣ ଦିଆଯାଉ। ଏପର୍ଯ୍ୟନ୍ତ ସରକାର ତା କଥା କିଛି ବିଚାର କଲେ ନାହିଁ। ସେଥିପାଇଁ ଆମେ ମଧ୍ୟ ଭୁବନେଶ୍ୱର ଦୁଇଥର ଆନ୍ଦୋଳନ ହେଇଛି, ଗଣଧାରଣା କରିଛୁ। ଆମେ ମଧ୍ୟ ଭୁବନେଶ୍ୱର ଯାଇକି ଗଣଧାରଣା ସମୟରେ ଆମକୁ ମଧ୍ୟ ପୋଲିସ ଗୁଡ଼େଇ ଗୁଡ଼େଇ ନେଇକି ଭର୍ତ୍ତି କରିଛନ୍ତି ଥାନାର, ତାପରେ ଛାଡ଼ିଛନ୍ତି। ଏଇଭଳି ଚାଷୀମାନଙ୍କ ପାଇଁ ଆମେ ସର୍ବଦା ଚେଷ୍ଟିତ, ସେମାନେ କେମିତି ଭଲ ରହିବେ ଏବଂ ଉଚିତ ମୂଲ୍ୟରେ ସବୁ ଜିନିଷ ପାଇପାରିବେ, ତାଙ୍କର ସମାଧାନ ହେଇପାରିବ ଠିକ୍ ଭାବରେ। ଏବଂ ଚାଷ ଯେତେବେଳେ ନାହିଁ, ଆମର ସାରା ଓଡ଼ିଶାରେ 20 ଭାଗ ମାତ୍ର ଜଳସେଚନ ଅଛି, ଆଉ ଜଳସେଚନ ସୁବିଧା ନାହିଁ। ଯାହା ବି ଜଳସେଚନ ସୁବିଧା ଥିଲା ଆମର ଏଲାଇ ଥିଲା, ବର୍ତ୍ତମାନ ସରକାର ତାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଦ୍ୱିତୀୟ ତୃତୀୟ ଥର ଚାଷ ହେଇପାରୁଥିଲା, ତାହା ଚାଷ ମଧ୍ୟ ହେଇପାରୁନାହିଁ। ତା ଫଳରେ ଆମେ ଦରଦାମ ବୃଦ୍ଧିରେ ଅତିଷ୍ଠ ହେଇପଡ଼ୁଛୁ। ଏତଦ୍ ବ୍ୟତୀତ ଆମର ଯାହା ଚାଷ କରୁଛୁ ତାହା ପଡ଼ୋଶୀ ରାଜ୍ୟମାନେ ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ତାକୁ ଶାଗ ମାଛ ଦର କିଣି ନେଉଛନ୍ତି ଚୋରା ମୂଲ୍ୟରେ, କିନ୍ତୁ ପୁଣି ତାକୁ ସେ ଶୀତଳ ଭଣ୍ଡାର ରଖି ଆମକୁ 2 ଟଙ୍କା ଟଙ୍କା ଦର କିଣି ନେଇକି ବର୍ତ୍ତମାନ ଆମକୁ 50 ଟଙ୍କା ଦର ବିକ୍ରି କରୁଛନ୍ତି, ଯାହାଫଳରେ ଆମେ ଅଧିକା ମୂଲ୍ୟରେ କିଣିବାକୁ ବାଧ୍ୟ ହେଉଛୁ। ତା ଛଡ଼ା ଆମେ ଯେ ଗହମଟା ବର୍ତ୍ତମାନ ଆମେ ପାଇପାରୁନାହୁଁ। ଗହମ ଆମେ ଚାଷ କରୁଛୁ, କିନ୍ତୁ ଆମ ଗହମ ଖାଉଛନ୍ତି ଅନ୍ୟ ବିଦେଶୀମାନେ। ଆମେ ବର୍ତ୍ତମାନ ଚାଷ ଗହମଟା 50 ଟଙ୍କା ଦରରେ କିଣିବାକୁ ପାଉଛୁ କିଲୋରେ। ସେଇ ଦୃଷ୍ଟିରୁ ଆମେ ମଧ୍ୟ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ ଏବଂ ଏ ବିଷୟରେ ପ୍ରତିବାଦ କରନ୍ତୁ, ଯେଭଳି ଉଚିତ ମୂଲ୍ୟରେ ଚାଷୀମାନେ ତାଙ୍କର ମାନେ ସହାୟକ ମୂଲ୍ୟ ପାଇପାରିବେ ଏବଂ ତାଙ୍କର ଚାଷ ଉପକୃତ ହୋଇପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନେ ସ୍ୱାବଲମ୍ବନଶୀଳ ହୋଇପାରିବେ ଏବଂ ତାଙ୍କର ସେ କାର୍ଯ୍ୟକୁ ସାକାର କରିବା ପାଇଁ ଆସନ୍ତା 13 ତାରିଖ ଦିନ ବୁଧବାର ଦିନ ଆମେ ଗୋଟେ ବାଲେଶ୍ୱର ଡାକିଛୁ ମିଟିଂ। ସେଇ ମିଟିଂ ସମସ୍ତେ ଆସିବାକୁ ଅନୁରୋଧ ଜଣାଇ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ଭାଇ। ଦେଖୁଥିଲେ ବିଧାନ ଭାଇ କହୁଥିଲେ, ଚାଷୀ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ସିନା ଯୋଗାଉଛି ଦୁନିଆକୁ ଆହାର, ଏଇ କଥା ଥିଲା। କିନ୍ତୁ ଏବେ ଚାଷୀ ଉତ୍ପାଦନ କରିବ, କିନ୍ତୁ ତାକୁ ତାର ଉତ୍ପାଦିତ ଅର୍ଥକୁ ନେଇକି ବଡ଼ ବଡ଼ିଆ ବାବୁମାନେ ଘୁମୁଡ଼ି ମାରିବେ, କିନ୍ତୁ ଚାଷୀଟିଏ ଦୁଃଖ ଦୁର୍ଦ୍ଦଶା ଭିତରେ ତା ସମୟ ଅତିବାହିତ କରିବ। ଏଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଏକ ନୂତନ ଉଦ୍ୟମ ଆରମ୍ଭ କରିଛି ଏବଂ କୃଷକମାନଙ୍କୁ ନେଇ ସଂଗଠିତ କରିବା ପାଇଁ ବାଲେଶ୍ୱରରେ ଏକ